ନମସ୍କାର ଦର୍ଶକ ବନ୍ଧୁ, ମହିମା ଓଡ଼ିଆ ଟିଭି ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ମଙ୍ଗଳବାର। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ତା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲେଟେଷ୍ଟ ଅପଡେଟ୍ ଦେଖିପାରିବେ। ପ୍ରଥମ ଅପଡେଟ୍ ହେଲା, ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ ଗତକାଲି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆଜିଠାରୁ ଟମାଟୋ କେଜି ପିଛା 50 ଟଙ୍କାରେ ବିକ୍ରି ହେବ। ଟମାଟୋର ବର୍ଦ୍ଧିତ ଦରକୁ ନେଇ ସାଧାରଣ ଖାଉଟି ଆଉଟୁ ପାଉଟୁ ହେଉଥିବା ବେଳେ ସେମାନଙ୍କୁ ଆଶ୍ୱସ୍ତି ଦେବାକୁ ଗତକାଲି କେନ୍ଦ୍ର ସରକାର ଏପରି ପଦକ୍ଷେପ ନେଇଛନ୍ତି। 15 ଅଗଷ୍ଟରୁ ଖୁଚୁରା ମାର୍କେଟରେ ଟମାଟୋ କେଜି ପିଛା 50 ଟଙ୍କାରେ ବିକ୍ରି କରିବାକୁ ଗତକାଲି କେନ୍ଦ୍ର ସରକାର ନ୍ୟାସନାଲ କୋଅପରେଟିଭ କଞ୍ଜୁମର ଫେଡେରେସନ ଏବଂ ନ୍ୟାସନାଲ ଏଗ୍ରିକଲଚର କୋଅପରେଟିଭ ମାର୍କେଟ ଫେଡେରେସନକୁ ନିର୍ଦ୍ଦେଶ ଦେଇଛନ୍ତି। ହୋଲସେଲ ମାର୍କେଟରେ ଟମାଟୋ ଦର ହ୍ରାସ ପାଉଥିବାରୁ ଖାଉଟି ବ୍ୟାପାର ମନ୍ତ୍ରାଳୟ ଏପରି ନିଷ୍ପତ୍ତି ନେଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ତେଜସ୍ ରାକ୍ ଯୁକ୍ତ ରାଜଧାନୀ ଏକ୍ସପ୍ରେସରେ ଯାତ୍ରୀମାନଙ୍କ ଲାଗି ଅତ୍ୟାଧୁନିକ ସୁବିଧା ରହିଛି। ଏହାକୁ ଆକର୍ଷଣୀୟ ଭାବେ ସଜାଯାଇଛି। ବିଶ୍ୱସ୍ତରୀୟ ସୁବିଧା ଦେବାକୁ ଏଥିରେ ସ୍ମାର୍ଟ ସ୍ଲିପର କୋଚ୍ ରହିଛି। ଅନ୍ୟ ଟ୍ରେନ୍ଗୁଡ଼ିକ ଅପେକ୍ଷା ଏଥିରେ ଯାତ୍ରୀଙ୍କ ସିଟ୍ ଚଉଡ଼ା ରହିଛି। ଭୁବନେଶ୍ୱରରୁ ରାଜଧାନୀ ଦିଲ୍ଲୀରେ ପହଞ୍ଚିବା ମଧ୍ୟରେ 13ଟି ଷ୍ଟେସନରେ ଅଟକିବ ଏହି ଏକ୍ସପ୍ରେସ। ତେଜସ୍ ରାକ୍ ଲାଗିବା ପରେ ରାଜଧାନୀ ଏକ୍ସପ୍ରେସ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଗତି କରିବ। ଟ୍ରେନରେ ଯାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଅପଡେଟ୍ ହେଲା, ଡିଆରଡିଓରେ ବାହାରିଲା ଚାକିରି। ଏଡିଏ ଅଧୀନରେ ଥିବା ଡିଆରଡିଓ ପକ୍ଷରୁ ନୂଆ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରୋଜେକ୍ଟ ଇଞ୍ଜିନିୟର ପଦବୀ ପାଇଁ ବାହାରିଛି ବିଜ୍ଞପ୍ତି। ଏବେ ଚାହିଁଲେ ଇଚ୍ଛୁକ ପ୍ରାର୍ଥୀ ବା ପ୍ରାର୍ଥିନୀ ଏଥିପାଇଁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର 8। ଏହାର ଅଫିସିଆଲ ୱେବସାଇଟକୁ ଯାଇ ଇଚ୍ଛୁକ ପ୍ରାର୍ଥୀ ବା ପ୍ରାର୍ଥିନୀ ଚାକିରି ପାଇଁ ଆବେଦନ କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା, କିନ୍ତୁ ସେହି ଅନୁପାତରେ ବଢୁନି ଚିକିତ୍ସା ସୁବିଧା। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଗଷ୍ଟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିଛି। ମହାନଗର ନିଗମଗୁଡ଼ିକ ସଫେଇ ସହ ସଚେତନତାମୂଳକ କାର୍ଯ୍ୟ କରୁଥିବା ବେଳେ ଏଥିରେ କିନ୍ତୁ ଆଖିଦୃଶିଆ ସଫଳତା ମିଳୁନି। ଏଣେ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ପରୀକ୍ଷା ମେସିନ୍ ଅଚଳ ହେବା ରୋଗୀମାନଙ୍କ ଚିନ୍ତା ବଢ଼ାଇଛି। ଡେଙ୍ଗୁ ହବ୍ ପାଲଟିଛି ରାଜଧାନୀ। ହୁ ହୁ ବଢୁଛି ରୋଗୀ ସଂଖ୍ୟା। ରାଜ୍ୟରେ କେବଳ ଭୁବନେଶ୍ୱରରୁ ବାହାରୁଛନ୍ତି 50%ରୁ ଅଧିକ ଡେଙ୍ଗୁ ରୋଗୀ। ଶନିବାର ସୁଦ୍ଧା ଭୁବନେଶ୍ୱରର ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ପହଞ୍ଚିଛି 1218ରେ। ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର, ନୂଆପଲ୍ଲୀ ଏବଂ ପୁରୁଣା ଭୁବନେଶ୍ୱରରୁ ଡେଙ୍ଗୁ ଆକ୍ରାନ୍ତ ଅଧିକ ମାତ୍ରାରେ ଚିହ୍ନଟ ହେଉଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଗତକାଲି ଚନ୍ଦ୍ରର ଆହୁରି ନିକଟତର ହେଲା ଚନ୍ଦ୍ରଯାନ 3। ସଫଳତାର ସହ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କରିଛି ଚନ୍ଦ୍ରଯାନ 3। କକ୍ଷପଥ ପରିବର୍ତ୍ତନ କରିବା ପରେ ଏବେ ଚନ୍ଦ୍ରପୃଷ୍ଠରୁ ମାତ୍ର ସର୍ବନିମ୍ନ 150 ଏବଂ ସର୍ବାଧିକ 177 କିମି ଅଣ୍ଡାକୃତି ପରିଧିରେ ଚନ୍ଦ୍ରକୁ ପରିକ୍ରମା କରିଥିବା ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଦୁଇ ଚକିଆ ଗାଡ଼ି ନିର୍ମାତା କମ୍ପାନୀ ହିରୋ ମୋଟୋକର୍ପ ନିଜ ଦମଦାର ବାଇକ୍ କରିଜମା ଏକ୍ସଏମ୍ଆର୍ କୁ ଲଞ୍ଚ କରିବ। କମ୍ପାନୀ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏନେଇ ସୂଚନା ଦେଇଛି। କମ୍ପାନୀର ପୋଷ୍ଟ ଅନୁସାରେ 29 ଅଗଷ୍ଟରେ କରିଜମା ଏକ୍ସଏମ୍ଆର୍ କୁ ଲଞ୍ଚ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ନୂଆପଲ୍ଲୀ ସିଆରପି ଛକ ନିକଟରେ ଥିବା ଅଧା ପାସପୋର୍ଟ ଅଫିସ ଏବେ ରସୁଲଗଡ଼କୁ ଉଠିଗଲା। ତାହାକୁ ପାସପୋର୍ଟ ସେବା କେନ୍ଦ୍ର କରାଯାଉଥିବା ବେଳେ ସିଆରପିରେ ଥିବା ମୁଖ୍ୟ ପାସପୋର୍ଟ ଅଫିସକୁ ରିଜିଓନାଲ ଅଫିସ ବୋଲି କୁହାଯାଉଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଅନୁମତି ମିଳିସାରିଛି। ଅଗଷ୍ଟ 15 ପରେ ଏହି ଅଫିସ ଲୋକଙ୍କ ସେବା ପାଇଁ କାର୍ଯ୍ୟକାରୀ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଧୀରେ ଧୀରେ ମୌସୁମୀ ସ୍ୱାଭାବିକ ସ୍ଥିତିକୁ ଫେରିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି। ଫଳରେ 15 ତାରିଖରୁ ବର୍ଷା ପରିମାଣ ବଢ଼ିବ ଏବଂ ଚାଷ କାର୍ଯ୍ୟ ଆଗେଇବ ବୋଲି ଆଶା କରାଯାଉଛି। ସୋମବାର ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବାକୁ ଥିବାବେଳେ ଅଧା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ରହିଛି। ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଦେଶରେ ଚାଷୀମାନଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆଣିଛନ୍ତି, ଯେପରିକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତି 4 ମାସରେ ଥରେ ଚାଷୀମାନଙ୍କୁ 2000 ଟଙ୍କା ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀମାନେ ଲାଭ ପାଉଛନ୍ତି। ଏଥର ଚାଷୀମାନେ 14ତମ କିସ୍ତି ଟଙ୍କା ପାଇଛନ୍ତି। ସେହିପରି କୃଷକମାନଙ୍କ ପାଇଁ ଆଉ ଏକ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ପ୍ରତ୍ୟେକ ମାସରେ ଚାଷୀ 3000 ଟଙ୍କା ପାଇପାରିବେ। ଏହା 2 ମାସ ମଧ୍ୟରେ କାର୍ଯ୍ୟକାରୀ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଆଉ ବାଜିବନି ସାଇରନ୍। ଭିଆଇପି ହୁଅନ୍ତୁ ବା ଭିଭିଆଇପି, କାରକେଡ୍ ଗଲାବେଳେ ଏଣିକି ସାଇରନ୍ ବଦଳରେ ବାଜିବ ବଂଶୀ। ପ୍ରଥମେ ଏହି ସମସ୍ତ ଭିଆଇପି ଗାଡ଼ିରୁ ନାଲିବତୀ ହଟିଲା, ଏବେ ସାଇରନ୍ ହଟିବ। ଭିଆଇପି ବା ବିଶିଷ୍ଟ ବ୍ୟକ୍ତିମାନଙ୍କ ଗାଡ଼ିରେ ଲାଗିଥିବା ସାଇରନ୍କୁ ବନ୍ଦ କରିବା ଉପରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କାରୀ ବିଚାର କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଲା, ସ୍ୱାଭିମାନ ସ୍ୱାବଲମ୍ବନ ବିନା ସମାଜ ଆଗେଇ ପାରିବ ନାହିଁ। ପ୍ରଧାନମନ୍ତ୍ରୀ ଦେଶର ବିକାଶ, ଗ୍ରାମାଞ୍ଚଳର ବିକାଶକୁ ଫୋକସ୍ କରିଛନ୍ତି। ଆଗାମୀ 2 ବର୍ଷ ଭିତରେ ଗାଁରେ ଅପ୍ଟିକାଲ ଫାଇବର କନେକ୍ସନ ହେବ। ଗାଁରେ ଘରେ ବସି ମାସିକ 30,000 ଟଙ୍କା ରୋଜଗାର କରିପାରିବେ। ଏ ଧାରା ଆଗକୁ ପ୍ରସାରିତ ହେବ। ଗାଁ ଗାଁରେ ରୋଜଗାର ବଢ଼ିବ। ସମ୍ବାଦ ଏବଂ କେନ୍ଦ୍ର ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ଓଡ଼ିଶା 50 କାର୍ଯ୍ୟକ୍ରମର ତୃତୀୟ ସଂସ୍କରଣରେ ଯୋଗଦେଇ ଏପରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କଲେ ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ। ସକାଳୁ ସେ ଶ୍ରୀମନ୍ଦିର ନିକଟରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ପାର୍ଶ୍ୱ ଦେବାଦେବୀ ଦର୍ଶନ ଏବଂ ବେଢ଼ା ପରିକ୍ରମା କରିଥିଲେ। ପରେ ବିମଳା ମନ୍ଦିର ଦର୍ଶନ କରି ସେ ଭୁବନେଶ୍ୱର ଫେରିଥିଲେ। ଶ୍ରୀମନ୍ଦିର ମଧ୍ୟରେ ପ୍ରାୟ 30 ମିନିଟ ସମୟ ଅତିବାହିତ କରିଥିଲେ ବୋଲି ସୂଚନା ରହିଛି। ଆଜିର ଖବର ଏଇଠି ସମାପ୍ତ କରୁଛି। Thank you. Jay Jagannath.